ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତି। ବିଦ୍ୟୁତ ଟାରିଫ ଅପରିବର୍ତ୍ତିତ ନେଇ ଓଇଆରସି ପକ୍ଷରୁ ଘୋଷଣା। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଛାଡ଼ ହୋଇଥିବାର ସୂଚନା। ଓଡ଼ିଶା ଗସ୍ତରେ ଆସି ନୟାଗଡ଼ କଣ୍ଟିଲୋରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳମାଧବଙ୍କୁ ଦର୍ଶନ କଲେ ମହାମହିମ। ଉପସ୍ଥିତ ରହିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାଳିଆପଲ୍ଲୀରେ ବିଶ୍ୱବସୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମହାଯଜ୍ଞରେ ସାମିଲ। ବିରୋଧୀଙ୍କର ଆଚରଣକୁ ନିନ୍ଦା କରି ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଚସ୍ପତିଙ୍କର ସାମ୍ନାରେ ହୁଇସିଲ୍ ଘଣ୍ଟ ବଜାଇବା କି ଆଚରଣ ବୋଲି ମନ୍ତ୍ରୀଙ୍କର ପ୍ରଶ୍ନ। ଆଜି ବି ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ। ରାଜଧାନୀରେ ଦୁଇ ନକଲି ପୋଲିସକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜଣେ ନିଜକୁ ଡିଏସ୍ପି ଓ ଜଣେ କନେଷ୍ଟବଳ ପରିଚୟ ଦେଇ ଚାକିରି କରାଇଦେବା ନାଁରେ ଲଗାଉଥିଲେ ଚୂନ। ପୋଲିସ ୟୁନିଫର୍ମ, ନିଯୁକ୍ତି ପତ୍ର, ପ୍ରାୟ 2 ଲକ୍ଷର ନକଲି ନୋଟ୍ ଜବତ। ଶହୀଦନଗର ଅଞ୍ଚଳରେ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଲେ। ଗଜପତି ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟଣା। ଛତୁଆ ନୁହେଁ, ଅଟା ଏବଂ ବେସନ ମିକ୍ସ ଖାଇଥିଲେ ଦୁଇ ଭଉଣୀ। ତଦନ୍ତ ପରେ ଗଜପତି ଜିଲ୍ଲାପାଳଙ୍କ ସୂଚନା। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏଯାଏଁ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଥିବାର ସୂଚନା। ଅବଶିଷ୍ଟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିଆଯାଉଛି ତ୍ୱରିତ ପଦକ୍ଷେପ। ନବ ଦାସ ହତ୍ୟା ମାମଲା, ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଜୟନାରାୟଣଙ୍କ ଟାର୍ଗେଟ। କହିଲେ, ତଦନ୍ତ ବେଳେ କରିଥିଲେ ଡ୍ରାମା। ମାମଲାରେ ରହିଛି ବହୁତ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି। ସିବିଆଇ ତଦନ୍ତ ଦାବିରେ ଏବେ ବି ମୁଁ ଅଟଳ। ଏପଟେ କ୍ରାଇମବ୍ରାଞ୍ଚ ଚଳାଇଛି ଖୋଳତାଡ଼।